କୁହାଯାଏ, ଚାଷୀ ହସିଲେ ଦେଶ ହସେ। ଯେଉଁ ଚାଷୀ ଝାଳବୁହା କାମ କରି ଦୁଇ ମୁଠା ଧାନ ପାଇବା ଆଶାରେ ଚାଷ କରିଥାଏ, ଯଦି ସେହି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ, ତେବେ ଦେଶ କିପରି ଆଗକୁ ଯିବ? ହଁ ଆଜ୍ଞା, ବର୍ତ୍ତମାନ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଧାନ ଚାଷ ପୋଡ଼ିଯିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାଦାଗୁଡ଼ା ଗ୍ରାମ ପଞ୍ଚାୟତର ଚାଷୀଙ୍କ ଦୁଃଖର କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଧାନ ମୁଠାଏ ପାଇବା ଆଶାରେ କଠିନ ପରିଶ୍ରମ କରି ଚାଷ କରିଥିଲେ ଚାଷୀ। କିନ୍ତୁ ଚାଷୀଙ୍କୁ କୋଟଗଡ଼ର ରଞ୍ଜିତ ନାମକ ଜଣେ ଦୋକାନୀ ଘାସ ମରା ଔଷଧ ଦେଇଥିଲେ ଚାଷ ଜମିରେ ପକାଇବାକୁ। ଆଉ ଚାଷୀଟିଏ ବି ତା ଧାନ ଫସଲରୁ ଘାସ ମାରିବା ପାଇଁ ଏହି ଔଷଧକୁ ତା ଜମିରେ ପକାଇ ଦେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଘାସ ମରିବା ପରିବର୍ତ୍ତେ ଧାନ ସବୁ ପୋଡ଼ିଯାଇଥିଲା। ଗୋଟିଏ କି ଦୁଇଟି ନୁହେଁ, ହେକ୍ଟର ହେକ୍ଟର ଚାଷ ଜମିରେ ହୋଇଥିବା ଧାନ ସମ୍ପୂର୍ଣ୍ଣ ରୂପେ ପୋଡ଼ିଯାଇଛି। ଆଉ ଏସବୁ ଦେଖିଲା ପରେ ସତେ ଯେମିତି ଚାଷୀର ପାଦ ତଳୁ ମାଟି ଖସିଯାଇଥିଲା। ବର୍ତ୍ତମାନ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଧାନ ଚାଷରୁ ନିଜର ଜୀବିକା ନିର୍ବାହ ପାଇଁ ଯେଉଁ ଆଶା ରଖିଥିଲା ଚାଷୀ, ସେ ଆଶା ଆଶାରେ ହିଁ ରହିଗଲା। ଦୋକାନୀଙ୍କ ଭୁଲ ଔଷଧ ଘାସ ସହ ଧାନ ଗଛକୁ ବି ପୋଡ଼ିଦେଲା। କିନ୍ତୁ ବର୍ତ୍ତମାନ ଏ ଚାଷୀଙ୍କ ଗୁହାରି ବା କିଏ ଶୁଣିବ? ତେବେ ଏହି ଖବର ଶୁଣି କୋଟଗଡ଼ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜିମିୟ ସୁକାମାଝୀ ଏବଂ କୋଟଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ପିଙ୍କ କହଁର ଏବଂ ମାଦଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଚାଷୀମାନଙ୍କ ପାଖକୁ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଏତେ ପରିମାଣର ଧାନ ଗଛ ପୋଡ଼ିଯାଇଥିବା ବେଳେ ଟିକିଏ ସରକାରୀ ସାହାଯ୍ୟ ପାଇଁ ଅପେକ୍ଷା କରି ବସିଛନ୍ତି ଚାଷୀ। ତେବେ ଦେଖିବାକୁ ବାକି ରହିଲା, କେବେ ସରକାର ଏହି ଅସହାୟ ଚାଷୀଙ୍କର ଦୁଃଖ ବୁଝୁଛନ୍ତି। କନ୍ଧମାଳ ମାଦାଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।